अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିଛକୁ ଲୁଚାଇବା ପାଇଁ ଯାଇକି ଆଉ ଆମେ କେତେଟା ମିଛ କହିବା ରେଖା?
ତମେ ଦି ଜଣ ଧୀରେ ଧୀରେ କ'ଣ କଥା ହଉଛ?
ନାଇଁ ନାଇଁ ବୋଉ, କିଛି କଥା ନାହିଁ।
ସୀତା ମା, ଏବେ ଆପଣଙ୍କ ଦେହ ପୁରାପୁରି ଭଲ ହେଇନି। ଏ ରୀତିନୀତି ଆଉ ଆଶୀର୍ବାଦ ଆମେ ଆପଣ ଯେବେ ପୁରା ଭଲ ହେଇଯିବେ ସେବେ କରିବା।
ହଁ, ନା ନା।
ଯେତେ ଖୁସି ହବାର ଅଛି ହେଇଯା ରେଖା, କିନ୍ତୁ ମୁଁ ତୋ ମୁହଁରେ ଏ ହସ ଅଧିକ ଦିନ ରହିବାକୁ ଦେବିନି, ଜମା ବି ନୁହେଁ।
ବୋଉର ହୋସ୍ ଆସିଗଲା, ଏଥିପାଇଁ ମୁଁ ବି ବହୁତ ଖୁସି। କିନ୍ତୁ ଏବେ ଆଗକୁ କ'ଣ ହବ ଯେ ରେଖାକୁ ମୁଁ ସେ ଚିଠି କଥା ପଚାରିବାରୁ ଅଟକେଇବି କେମିତି? ସିଏ ଯଦି ବୋଉକୁ ସେ କଥା ପଚାରିବ, ତାକୁ ସବୁ ସତ କଥା ଜଣା ପଡ଼ିଯିବ।
ଭାଉଜ, କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ ଶୁଭ୍ରା, କିଛି ନାହିଁ। ଦିଅ ପ୍ରସାଦ ଦିଅ।
ମଉସା, ଆପଣ ଯଦି ଟିକେ ଅନୁମତି ଦେବେ ତାହେଲେ ମୁଁ ଗୋଟେ ଛୋଟିଆ କାମଟେ କରିଥାନ୍ତି।
ତୋର ଯାହା କରିବା କଥା ତୁ କର।
ରେଖା, ପାଖକୁ ଆସିଲୁ ମା। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ମୁଁ କେତେ ଭାଗ୍ୟବାନ, କାହିଁକି ନା ମୋତେ ତମ ପରି ଦୁଇଟି ଝିଅ ମିଳିଛନ୍ତି। ଏବେ ତ ମୁଁ ଗର୍ବର ସହିତ କହିପାରିବି ଯେ ଭାଗ୍ୟ ବାବା ଆଉ ଆଦର୍ଶ ବାବା ହେଉଛନ୍ତି ମୋର ଜୋଇଁ। ଜ୍ୱାଇଁ ନୁହଁ, ସେମାନେ ହେଉଛନ୍ତି ମୋର ଦୁଇ ପୁଅ। ଆସ ବାବା, ମୋ ପାଖକୁ ଆସ। ଦୁଃଖ ତ ଏଇଆ ଲାଗୁଛି ଯେ ମୁଁ ମୋ ଦୁଇ ଝିଅଙ୍କ ବାହାଘରରେ ତାଙ୍କ ପାଖରେ ରହିପାରିଲିନି, କିନ୍ତୁ ଏବେ ଭଗବାନଙ୍କ ସାମ୍ନାରେ ତମେ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛି।
ବୋଉ ହଠାତ୍ ଏ କଥା କାହିଁକି କହୁଛି? ମୋ ଜାଣିବାରେ ତ ସିଏ ମୋ ଉପରେ ରାଗିବା କଥା, କାହିଁକି ନା ମୁଁ ତା କଥା ନ ମାନି ଭାଗ୍ୟଙ୍କୁ ବାହା ହେଇଯାଇଛି। ସେ ତ ଚିଠିରେ ସଫା ସଫା ଲେଖିଥିଲା ଯେ ସେ ମୋ ବାହାଘର ମୟଙ୍କ ସହିତ କରିବାକୁ ଚାହୁଁଛି। ତାହେଲେ ଏବେ ସିଏ ଭାଗ୍ୟଙ୍କୁ ନିଜ ଜୋଇଁ ବୋଲି କହି ଏତେ ଖୁସି କେମିତି ହେଇପାରୁଛି?
ମୋର ବହୁତ ଆଶା ଥିଲା ଯେ ମୁଁ ମୋ ଦୁଇ ଝିଅଙ୍କ ବାହାଘର ମୋ ଆଖି ସାମ୍ନାରେ ସବୁ ରୀତିନୀତି ସହିତ କରିବି। ସେଇଆ ତ କରିପାରିଲିନି, ହେଲେ ଆଜି ଏମିତି କିଛି କରିବାକୁ ଚାହୁଁଛି ଯାହାଦ୍ୱାରା ତମମାନେ ଜାଣିପାରିବ ଯେ ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି।
ବୋଉ, ଏସବୁ ଏବେ କରିବା କ'ଣ ନିହାତି ଜରୁରୀ?
ତମମାନଙ୍କ କନ୍ୟାଦାନ ସିନା କରିପାରିନି, ହେଲେ ତମମାନଙ୍କୁ କ'ଣ ଏଇ ଛୋଟିଆ ଆଶୀର୍ବାଦଟା ଦେଇପାରିବିନି? ତମେ ଦି ଜଣ ସବୁବେଳେ ଖୁସିରେ ରୁହ। ତମ ଦି ଜଣଙ୍କ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି। ଭାଗ୍ୟ ବାବା, ମୋର ତମ ଉପରେ ପୁରା ଭରସା ଅଛି ଯେ ତମେ ରେଖାକୁ ସବୁବେଳେ ଖୁସିରେ ରଖିବ।
ବୋଉ ଆଜି ଜାଣିଶୁଣି ଏସବୁ କଥା କହି କେବଳ ମୋତେ ଖୁସି କରିବା ପାଇଁ ଚାହୁଁନି ତ? କାହିଁକିନା ତାକୁ ତ ଲାଗୁଥିବ ଯେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି।
ରେଖାକୁ ନ ଅଟକେଇଲେ ସେ ସେ ଚିଠି କଥା ତ ବୋଉକୁ ନିଶ୍ଚୟ ପଚାରିବ, କିନ୍ତୁ ସେ ଏ ବିଷୟରେ ଏବେ କିଛି ବି ନ ପଚାରୁ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ରେଖା, ମୁଁ ତତେ ସିଧା ସିଧା କହିଦଉଛି, ତୁ କୌଣସି ସମୟରେ ଭାଗି ବାବାଙ୍କୁ ଜମା ବି ହଇରାଣ କରିବୁନି। ତାଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବୁ, ଆଉ ଏଇ ପରିବାରର ଲୋକଙ୍କ ଖୁସିରେ ହିଁ ତୋର ଖୁସି।
ହଁ ବୋଉ, ମୁଁ ତତେ କଥା ଦଉଛି ଯେ କେବେ ବି କାହାକୁ କୌଣସି କଥାରେ ହଇରାଣ କରିବିନି।
ରୁହ ରେଖା, ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖିଲୁ।
ସୀତା, ଆରେ ସାନ ଝିଅ ସାନ ଝିଅକୁ ଆଶୀର୍ବାଦ କଲୁ, ଏମାନଙ୍କୁ ଆଶୀର୍ବାଦ କରିବୁନି?
ହଁ।
ଆଦର୍ଶ, ଆମକୁ କ'ଣ ଏବେ ସତରେ ବୋଉ କଥା ମାନିକି ସେ ଲଢ଼େଇକୁ ସ୍ୱୀକାର କରିବାକୁ ପଡ଼ିବ?
କ'ଣ କରିବା ସେ କଥାଟା ମୁଁ ଜାଣିନି, କିନ୍ତୁ ମୁଁ ସୀତାମାଙ୍କ ମନକୁ କଷ୍ଟ ଦେଇପାରିବିନି କି ଫେକ୍ ମ୍ୟାରେଜର କୌଣସି ମିଛ ଆଶା ବି ତାଙ୍କୁ ଦେବାକୁ ଚାହେଁନି।
ମୁଁ ବି କ'ଣ କରିବି ମୁଁ ନିଜେ ବୁଝିପାରୁନି। ଆରେ ଯେତେ ହେଲେ ବି ସେ ମୋ ବୋଉ, ଆଉ ତାକୁ ତ ମନା କରିହେବନି ନା। ଯଦି ମନା କରିବି ତା ମନକୁ ବହୁତ କଷ୍ଟ ହେବ, ଆଉ ତା ମନ ଦୁଃଖ ହେଲେ ହୁଏତ ତା ଦେହ ଆହୁରି ଖରାପ ହେଇଯାଇପାରେ।
ଗୋଟେ ମିଛକୁ ଲୁଚାଇବା ପାଇଁ ଯାଇକି ଆଉ ଆମେ କେତେଟା ମିଛ କହିବା ଶିଖା?
ତମେ ଦି ଜଣ ଧୀରେ ଧୀରେ କ'ଣ କଥା ହଉଛ?
ନାଇଁ ନାଇଁ ବୋଉ, କିଛି କଥା ନାହିଁ।
ସୀତାମା, ଏବେ ଆପଣଙ୍କ ଦେହ ପୁରାପୁରି ଭଲ ହେଇନି। ଏ ରୀତିନୀତି ଆଉ ଆଶୀର୍ବାଦ ଆମେ ଆପଣ ଯେବେ ପୁରା ଭଲ ହେଇଯିବେ ସେବେ କରିବା।
ହଁ, ନା ନା,
ଦେହ ଖରାପ ହେଇଛି ବୋଲି କ'ଣ ମୁଁ ଏଇ ଛୋଟ କାମଟା କରିପାରିବିନି?
ତମେ ଦି ଜଣ ଜମା ବ୍ୟସ୍ତ ହୁଅନି, ମୋ ଦେହ ପୁରା ଭଲ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।